ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି। ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ୱାର୍ଣ୍ଣିଂ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାକୁ ଆଲର୍ଟରେ ରଖାଯାଇଛି। ଅକ୍ଟୋବର 1ରେ ଆଉ ଏକ ଲଘୁଚାପ, ଅକ୍ଟୋବର 2ରେ ନେବ ଅବପାତର ରୂପ। ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗ କରିଛି ଆକଳନ। ଲଗାଣ ବର୍ଷାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିପାରିବେନି ଅଧିକାରୀ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଅଧ୍ୟକ୍ଷତା କରିଥିଲେ। ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଲଗାଣ ବର୍ଷା ହେବା ନେଇ ସମ୍ଭାବନା ଅଛି। ଏଥିନିମନ୍ତେ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ସଜାଗ ହୋଇ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରାଯାଇଛି। ପୂର୍ବରୁ ଯେଉଁ ସ୍ଥାନରେ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲେ, ସେସବୁ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ସମସ୍ତ ବିଭାଗ ଏଥିଲାଗି ସଜାଗ ହୋଇ ରହିବା ପାଇଁ କୁହାଯାଇଛି। ବିନା ଅନୁମତିରେ କୌଣସି ଅଧିକାରୀ ଯେପରି ହେଡକ୍ୱାର୍ଟର ଛାଡ଼ିପାରିବେନି, ସେ ନେଇ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିବା ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ହୀରାକୁଦରେ ପଡୁଛି ଛତିଶଗଡ଼ର ପାଣି। 20ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଆସୁଛି ବନ୍ୟା ଜଳ, ଫୁଲୁଛି ମହାନଦୀ। ମହାନଦୀର ବନ୍ୟା ପାଣି କଟକ ମୁଣ୍ଡଳି ଅତିକ୍ରମ କରିବ। 6 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବ। ଏହାଫଳରେ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ। ମୁଣ୍ଡଳିରେ ପ୍ରବାହିତ 5,11,000 କ୍ୟୁସେକ୍ ପାଣି। ନରାଜ ଦେଇ 2,62,000 କ୍ୟୁସେକ୍ ଜଳ ପ୍ରବାହିତ। ଜୋବ୍ରା ଦେଇ 2,21,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବରମୁଳ ଦେଇ 4,64,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖରିମାଳ ଦେଇ 5,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କୁଆଖାଇ, କାଠଯୋଡ଼ି, ଦୟା, ଭାର୍ଗବୀ, ଦେବୀ ନଦୀର ଜଳସ୍ତର ବଢ଼ିବ। ସେପଟେ ଲାଗି ରହିଛି ବର୍ଷା। ଏଥିଯୋଗୁଁ ମହାନଦୀ ସମେତ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଫଳରେ ତଳମୁଣ୍ଡକୁ ବିପଦ ଦେଖାଦେଇଛି। ବନ୍ୟା ପାଣିକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥିତିକୁ ଦେଖି 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ଏସ୍ଆରସି କହିଛନ୍ତି। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ପ୍ରବଳ ବର୍ଷା ନଥିବାରୁ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ଯେତିକି ପାଣି ଆସୁଛି ତାହା ଶାଖା ନଦୀରେ ପ୍ରବାହିତ ହେଉଥିବାରୁ ମହାନଦୀ ପାଣିକୁ ନେଇ ବିପଦର ଆଶଙ୍କା ନାହିଁ। ଆଜି ମାଲକାନଗିରି ଜିଲ୍ଲାର ସବୁ ସ୍କୁଲ ଛୁଟି। ସ୍କୁଲ ଛୁଟି ଘୋଷଣା କଲେ ମାଲକାନଗିରି ଜିଲ୍ଲାପାଳ। ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ସମ୍ଭାବ୍ୟ ଅବପାତଜନିତ ବର୍ଷା ନେଇ ସ୍କୁଲ ଛୁଟି କରାଯାଇଛି। ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ଅକ୍ଟୋବର 15 ସୁଦ୍ଧା ସ୍କ୍ରାପିଂ ହେବ 6241ଟି 15 ବର୍ଷର ପୁରୁଣା ସରକାରୀ ଗାଡ଼ି। ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକ ସ୍କ୍ରାପିଂ ହୋଇଥିବା ବେଳେ ସରକାର ପାଇଛନ୍ତି 300 କୋଟି। ଅକ୍ଟୋବର 15 ସୁଦ୍ଧା ସମସ୍ତ ଗାଡ଼ି ସ୍କ୍ରାପିଂ କରିବାକୁ ସବୁ ବିଭାଗକୁ ଚିଠି ଲେଖିଛନ୍ତି ପରିବହନ ବିଭାଗ ସଚିବ। କେଉଁ ବିଭାଗ କେତେ ଗାଡ଼ି ସ୍କ୍ରାପିଂ କରିଛନ୍ତି, ତାର ଏକ ରିପୋର୍ଟ ପରିବହନ ବିଭାଗକୁ ପଠାଇବାକୁ କୁହାଯାଇଛି। ସର୍ବାଧିକ ପୋଲିସ ମୋଟରଯାନ 1483 ଥିବାବେଳେ ଗୃହ ବିଭାଗରେ 1189 ଗାଡ଼ି ଅଛି। ସଠିକ୍ ସମୟରେ ଗାଡ଼ି ସ୍କ୍ରାପିଂ କରିବା ପରେ କେନ୍ଦ୍ର ସରକାରଙ୍କ ପାଖରୁ ମିଳିବ ସହାୟତା। ସ୍କ୍ରାପିଂ ପରେ ସରକାର ନୂଆ ଗାଡ଼ି କିଣିବେ ବୋଲି କୁହାଯାଉଛି। ପୁଣି ନୂଆ ଶୁଳ୍କ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଯୋଗୁଁ ଔଷଧଗୁଡ଼ିକ ଏବେ 100% ଶୁଳ୍କ ଲାଗୁ ହୋଇଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ସେୟାର କରି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଔଷଧ ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି କରାଯାଉଛି। ଟ୍ରମ୍ପଙ୍କ ଏହି ପଦକ୍ଷେପ ଯୋଗୁଁ ପ୍ରମୁଖ ଭାରତୀୟ ଔଷଧ ନିର୍ମାତାଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିପାରେ। ଆମେରିକାର ଅନେକଗୁଡ଼ିଏ ଔଷଧ ନିର୍ମାତା କମ୍ପାନୀ ଭଲ ବଜାର ସୃଷ୍ଟି କରିପାରିଛନ୍ତି। ଟ୍ରମ୍ପ କହିଛନ୍ତି, ଅକ୍ଟୋବର 1 ତାରିଖଠାରୁ ଯେକୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦ ଉପରେ 100% ଶୁଳ୍କ ଲାଗୁ କରାଯିବ। ଯଦି କୌଣସି କମ୍ପାନୀ ପୂର୍ବରୁ ଏକ ଉତ୍ପାଦନ କାରଖାନା ସ୍ଥାପନ କରିସାରିଛି, ତେବେ ଏହା ଶୁଳ୍କ ଲାଗୁ ହେବ ନାହିଁ। ସେହିପରି ଟ୍ରମ୍ପ ଅନ୍ୟ ଗୋଟେ ପୋଷ୍ଟରେ କହିଛନ୍ତି, ଅକ୍ଟୋବର 1 ତାରିଖରୁ ରୋଷେଇ ଘର ଜିନିଷ, ବାଥରୁମ୍ ସାମଗ୍ରୀ ଏବଂ ସମ୍ବନ୍ଧିତ ଉତ୍ପାଦ ଉପରେ 50% ଶୁଳ୍କ ଲାଗୁ କରାଯିବ। ଏଥିସହିତ ଫର୍ଣ୍ଣିଚର ଉପରେ 30% ଶୁଳ୍କ ଲାଗୁ କରାଯିବ। ଏହାର ମୁଖ୍ୟ କାରଣ ହେଉଛି, ଅନ୍ୟ ଦେଶଗୁଡ଼ିକ ଏପରି ଉତ୍ପାଦଗୁଡ଼ିକୁ ବହୁ ପରିମାଣରେ ଆମେରିକାକୁ ପଠାଉଛନ୍ତି। ଟ୍ରମ୍ପ କହିଛନ୍ତି, ବିଦେଶର ଅନୁଚିତ ପ୍ରତିଯୋଗିତାରୁ ଆମର ଭାରୀ ଟ୍ରକ୍ ନିର୍ମାତାମାନଙ୍କୁ ରକ୍ଷା କରିବା ପାଇଁ ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ନିର୍ମିତ ସମସ୍ତ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ ହୋଇଛି। ଭାରତ ଓ ଆମେରିକା ମଧ୍ୟରେ କିଛି ଦିନ ଧରି ଟିକସକୁ ନେଇ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଆମେରିକା ଗସ୍ତ ପରେ ଏକ ବାଣିଜ୍ୟ ଚୁକ୍ତି ଆଲୋଚନାର ଆଶା ମଧ୍ୟ ବଢ଼ିଛି। ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ସାହିତ ରାଜ୍ୟ ବିଜେପି। କାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲି ସ୍ଥିତ ପଡ଼ିଆରେ ଆୟୋଜିତ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏ ଅବସରରେ ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସଂଯୋଗୀକରଣ ବୃଦ୍ଧି କରିବା ଦିଗରେ ଐତିହାସିକ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ 1700 କୋଟିରୁ ଅଧିକ ମୂଲ୍ୟର ତିନୋଟି ପ୍ରମୁଖ ରେଳ ପ୍ରକଳ୍ପ ଉପହାର ଦେବେ।
ଏହି ପଦକ୍ଷେପଗୁଡ଼ିକ ଯାତ୍ରୀ ସୁବିଧା ବୃଦ୍ଧି, ପରିବହନକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। କୋରାପୁଟ ବାଇଗଡ଼ା ରେଳ ଲାଇନ୍ ଏବଂ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍ର ଦୋହରୀକରଣକୁ ରାଷ୍ଟ୍ରକୁ ସମର୍ପଣ କରିବେ। ଏଥିସହିତ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ, ଯାହା ସିଧାସଳଖ ଓଡ଼ିଶାକୁ ଗୁଜରାଟ ସହ ସଂଯୋଗ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ସହର ଏବଂ ସରଲା ମଧ୍ୟରେ 273 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ରେଳ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଅଛି। କୋରାପୁଟ ବାଇଗଡ଼ା ରେଳ ଲାଇନ୍ର ଦୋହରୀକରଣ, ମାନାବାର କୋରାପୁଟ କୋରାପୁଟ ରେଳ ଲାଇନ୍ର ଦୋହରୀକରଣ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବାର କାର୍ଯ୍ୟକ୍ରମ ଅଛି। ଏହା ପୂର୍ବରୁ ଝାରସୁଗୁଡ଼ା ଗସ୍ତ କରି ଦଳୀୟ କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ଅମଲିପାଲି ପଡ଼ିଆରେ ସ୍ଥିତି ପରଖିଥିଲେ ମୁଖ୍ୟମନ୍ତ୍ରୀ, ସାଥିରେ ଥିଲେ ବିଜେପିର ବରିଷ୍ଠ ନେତା। ସେହିପରି ଅମଲିପାଲି ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି police DG YB Khurania, police IG Himanshu Lal ଏବଂ ଝାରସୁଗୁଡ଼ା ଏସ୍ପି ଆର୍ ରାଘବେନ୍ଦ୍ର। ବିହାର ମହିଳାମାନଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ନୂଆ ଯୋଜନା କରିଛନ୍ତି। ପ୍ରଥମ କିସ୍ତିରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 10,000 ଟଙ୍କା। 6 ଦଶନ୍ଧିର ସେବା ପରେ ଆଜି ମିଗ୍ 21କୁ ଗୁଡ୍ ବାଏ କରୁଛି ଇଣ୍ଡିଆନ୍ ଏୟାରଫୋର୍ସ। ଏହି ଅବସରରେ ଚଣ୍ଡିଗଡ଼ରେ ମିଗ୍ 21ର ଶେଷ ଉଡ଼ାଣ କାର୍ଯ୍ୟକ୍ରମ ହୋଇଥିଲା। ଯେଉଁ ଯୋଦ୍ଧା ଆକାଶରେ ଗର୍ଜନ କରୁଥିଲେ, ତାର ଦୃଶ୍ୟ ଦେଖି ଶତ୍ରୁମାନେ ଥରି ଉଠିଥିଲେ। ସେ ଏବେ ଭାରତୀୟ ବାୟୁସେନାକୁ ବିଦାୟ ଦେଉଛନ୍ତି ଏବଂ ଆକାଶରେ ଆଉ ଗର୍ଜିବନି ମିଗ୍ 21। ଆଜି ଭାରତୀୟ ସେନାରୁ ଅବସର ନେଇଛି ମିଗ୍ 21। 6 ଦଶକର ସେବା ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଇଛି ଭାରତୀୟ ବାୟୁସେନାର ଏହି ଘାତକ ଯୁଦ୍ଧ ବିମାନ। ଭବ୍ୟ ବିଦାୟ ପାଇଁ ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହୋଇଛି। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ପ୍ରତୀକ ଥିଲା ମିଗ୍ 21। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ ପାକିସ୍ତାନର ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। 2025 ସେପ୍ଟେମ୍ବର 26ରେ ଚଣ୍ଡିଗଡ଼ରେ ଏହାକୁ ଶେଷ ବିଦାୟ ଦିଆଯାଇଛି। ଗତ ଅଗଷ୍ଟ ମାସରେ ରାଜସ୍ଥାନର ନାଲ ବାୟୁସେନା ଏୟାରବେସ୍ରୁ ଦେଖିବାକୁ ମିଳିଥିଲା ଶେଷ ମିଗ୍ 21 ଉଡ଼ାଣ। ଉଡ଼ାଣରେ ସାମିଲ ଥିଲେ ନିଜେ ବାୟୁସେନା ମୁଖ୍ୟ। ନିରନ୍ତର ସେବା ଯୋଗାଇଥିବା ଏହି ବିମାନ ଭାରତୀୟ ବାୟୁସେନାର ଗର୍ବ ଏବଂ ଗୌରବ। ମିଗ୍ 21ର ଅବସର ଭାରତୀୟ ବାୟୁସେନାରେ ଗୋଟିଏ ନୂଆ ଶକ୍ତିର ଆରମ୍ଭ କରିବ। ଏହାକୁ ସ୍ୱଦେଶୀ ତେଜସ୍ LCA Mark 1A ଦ୍ୱାରା ବଦଳାଯିବ। ଆଧୁନିକ ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ ଏହି ଲଢୁଆ ବିମାନ ଉଡ଼ାଣର ଭାରତର ନୂତନ ଉଡ଼ାଣର ପ୍ରତୀକ ହେବ। ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଛୋଟ ଏରୋପ୍ଲେନ୍। ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଏରୋପ୍ଲେନ୍। ପ୍ରାୟ 15 ମିନିଟ୍ ଧରି ଶ୍ରୀମନ୍ଦିର ଉପରେ ଉଡ଼ିଲା ଏରୋପ୍ଲେନ୍। ବିମାନ କାହାର, ଏଥିରେ କିଏ ଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପୂର୍ବରୁ ବହୁଥର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାର ନଜର ଅଛି, ଆଉ ଏବେ ଉଡ଼ିଲା ଛୋଟ ବିମାନ। ବାରମ୍ବାର ନୋ ଫ୍ଲାଇଂ ଜୋନ୍ ଉପରେ ଉଡ଼ାଣକୁ ନେଇ ଉଠିଲା ପ୍ରଶ୍ନ। ପ୍ରଶାସନ ଏବଂ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଝାଡ଼ଖଣ୍ଡରେ ଗିରିଡିହ ପୋଲିସକୁ ମିଳିଲା ବଡ଼ ସଫଳତା। ଜକୋଇନାଲା ନିମିଆଘାଟ ଅନ୍ତର୍ଗତ ଚିରୁ ଅବଡ଼ା ଜଙ୍ଗଲରେ ମାଓ ଗତିବିଧି ନେଇ ଖବର ପାଇଥିଲା ପୋଲିସ। ତାପରେ ପୋଲିସ ସହ ସିଆରପିଏଫ୍ ଟିମ୍ ସର୍ଚ୍ଚ ଅପରେସନ କରିଥିଲେ। ସର୍ଚ୍ଚ ବେଳେ ବହୁ ମାଓ ସାମଗ୍ରୀ ଜବତ ହୋଇଛି। 23ଟି ଡିଟୋନେଟର, 113ଟି ଗୁଳି ସହ ଗୋଟିଏ ଏସ୍ଏଲ୍ଆର୍ ଏବଂ ଗୋଟିଏ ରାଇଫଲ ଜବତ କରିଛି ପୋଲିସ। ରାଉରକେଲା ରାଜଗାଙ୍ଗପୁରରେ ପୋଲିସ କରିଛି ବଡ଼ ଚଢ଼ାଉ। ବେଆଇନ ଭାବେ ରଖାଯାଇଥିବା ବାଣ ସିଜ୍ କରିଛି ପୋଲିସ। ପ୍ରାୟ 10 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ ହୋଇଛି। ରାଜଗାଙ୍ଗପୁର ସହରର ଗୋଟିଏ ଗୋଦାମରେ ଚଢ଼ାଉ କରି 1100 କେଜିର ବାଣ ସାମଗ୍ରୀ ଜବତ କରିଛି ପୋଲିସ। ବର୍ତ୍ତମାନ ପାର୍ବଣ ଋତୁରେ ବେଆଇନ ଭାବେ ବାଣ ବିନା ଲାଇସେନ୍ସରେ ରଖାଯାଇଥିବା ନେଇ ଖବର ପାଇଥିଲା, ତାପରେ ମାଡ଼ି ବସିଥିଲା ପୋଲିସ। ସୁନ୍ଦରଗଡ଼ 10 ନମ୍ବର ରାଜ୍ୟ ରାଜପଥର ଭୋଜପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ହେଲା ବାଇକ୍। ଦୁର୍ଘଟଣାରେ ଯୁବତୀ ମୃତ, ଦୁଇ ଯୁବକ ଗୁରୁତର। ସମସ୍ତେ ଛତିଶଗଡ଼ ଅଞ୍ଚଳ ବୋଲି ସୂଚନା ମିଳିଛି। ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ନବଘନପୁରରୁ ସିରିଜ ଚୋରି। ବିଳମ୍ବିତ ରାତିରେ ଦୁଇଟି ଘରୁ ଲକ୍ଷାଧିକ ଟଙ୍କା ସହ ବହୁ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଥିସହ ଅନ୍ୟ ଦୁଇଟି ଘରୁ ଚୋରି ଉଦ୍ୟମ ବେଳେ ଲୋକେ ଉଠି ପଡ଼ିବାରୁ ଚୋର ଚମ୍ପଟ ମାରିଛନ୍ତି। ଗତକାଲି ରାତିରେ ଗାଁର ପାଣୁଚରଣ ପାଳଙ୍କ ଘରେ ଝରକା ଗ୍ରିଲ୍ ତାଡ଼ି ଘରେ ପଶି ଦୁର୍ବୃତ୍ତମାନେ 70 ଗ୍ରାମରୁ ଅଧିକ ସୁନା ଅଳଙ୍କାର ସହ ରୂପା ଗହଣା ଏବଂ 55,000 ଟଙ୍କା ଲୁଟ୍ କରିଛନ୍ତି। ପାଣୁଙ୍କ ପରିବାର ଲୋକେ ଦୁଇଟି ବଖରାରେ ଶୋଇଥିବା ବେଳେ ଠାକୁର ଘରେ ପଶି ଦୁର୍ବୃତ୍ତମାନେ ଏହି ଚୋରି କରିଛନ୍ତି। ସେହିପରି ଗାଁର ଅନ୍ୟ ଏକ ସାହିରେ ରହୁଥିବା ପାଣୁଙ୍କ ସମ୍ପର୍କୀୟ ଭାଇ ଅକ୍ରୁର ପାଳଙ୍କ ଘରୁ ଚୋରମାନେ 62,000 ଟଙ୍କା ସହ 40 ଗ୍ରାମରୁ ଅଧିକ ସୁନା ଗହଣା ଲୁଟ୍ କରିନେଇଛନ୍ତି। ଦୁଇଟି ଘରୁ ସମାନ ତରିକାରେ ଝରକା ଗ୍ରିଲ୍ ତାଡ଼ି ଚୋରି ହୋଇଛି। ଅକ୍ରୁରଙ୍କ ଘରେ ମଧ୍ୟ ପରିବାର ଲୋକେ ଦୁଇଟି ବଖରାରେ ଶୋଇଥିବା ବେଳେ ଠାକୁର ଘର ଝରକା ଗ୍ରିଲ୍ ତାଡ଼ି ଚୋର ଲୁଟ୍ କରିଛନ୍ତି।